ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ବିକଟାଳ ଗର୍ଜନରେ ଫାଟି ପଡ଼ିଲା ଆଖପାଖ ଅଞ୍ଚଳ। ଲୋକେ ଘଟଣା କ'ଣ ଜାଣିବାକୁ ପହଞ୍ଚିଲା ବେଳକୁ କଣ୍ଟେନରରୁ ବୋହି ଚାଲିଥିଲା ଧାର ଧାର ରକ୍ତ, ଆଉ ଭିତରେ ଚାପି ହେଇ ରହିଥିଲେ ଡ୍ରାଇଭର ଆଉ ହେଲ୍ପର। ସାମ୍ନାରେ ଓଲଟି ପଡ଼ିଥିଲା ଆଉ ଏକ ମାଲ ବୋଝେଇ କଣ୍ଟେନରଟିଏ। ତା ଭିତରୁ କିନ୍ତୁ ଡ୍ରାଇଭର ଆଉ ହେଲ୍ପର ଦୁହେଁ ବାହାରକୁ ଛିଟିକି ପଡ଼ିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଗଡ଼ୁଥିଲେ। ଝିପିଝିପି ବର୍ଷାରେ ଏମିତି କିଛି ଭୟଙ୍କର ଦୃଶ୍ୟ ଯେମିତି ଅପେକ୍ଷା କରିଥିଲା ସମସ୍ତଙ୍କୁ। ହଁ ଆଜ୍ଞା, 60 ନମ୍ବର ଜାତୀୟ ରାଜପଥ ନଳବାହାର ଜୋକନଣ୍ଡି ନିକଟରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର। 4 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିଲେ ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ଲଗେଇବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା। ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଆଗ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ପଛ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର କେବିନରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୋଲିସ ଏବଂ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି। ତେବେ 60 ନମ୍ବର ଜାତୀୟ ରାଜପଥ ଜୋକନଣ୍ଡି ନିକଟରେ ରାସ୍ତା ପାର୍ଶ୍ୱରେ ଖୋଲିଥିବା ଦୁଇଟି ବେଆଇନ ଚାହା ଦୋକାନ ନିକଟରେ ସବୁ ସମୟରେ ଭିଡ଼ ଜମି ରହୁଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏଠାରେ ଦୁର୍ଘଟଣା ଘଟି ଅନେକ ମୃତାହତ ହେଉଛନ୍ତି। ଏଥିପ୍ରତି ପୋଲିସ କିମ୍ବା ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।